ଦିନ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସିରିଂ। ଏହାପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଭୁଟାନରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ ମୋଦି। ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ମୋଦିଙ୍କ ପ୍ରଥମ ଭୁଟାନ ଗସ୍ତ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭୁଟାନର ରୟାଲ ୟୁନିଭର୍ସିଟିରେ ଛାତ୍ରଙ୍କୁ ସମ୍ବୋଧିତ କରିବେ। ଦୁଇ ଦେଶ ମଧ୍ୟରେ ପ୍ରାୟ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିମଧ୍ୟରୁ ଆଇଆଇଟି ଏବଂ ଏନ୍ଆଇଟି ପାଇଁ ଚାରୋଟି ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆତଙ୍କବାଦ ସମେତ ଅନେକ ଜାତୀୟ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଭୁଟାନରେ ମୋଦି ରୂପେ କାର୍ଡର ପ୍ରଚଳନ ଆରମ୍ଭ କରିବେ। ଏହାଫଳରେ ଉଭୟ ଦେଶର ପର୍ଯ୍ୟଟକମାନଙ୍କୁ ଫାଇଦା ମିଳିପାରିବ।
Formal inauguration of the Mangdechhu Hydroelectric Power Project. 720 megawatts, 4 units, 3 of which have already been commissioned at a cost of about 5,012 crores. It is actually the most cost-effective hydro project in South Asia. It's on 70% loan and 30% grant. And we will also be signing the Mangdechhu Hydroelectric Power Project Power Purchase Agreement.